ଏଇ ଆପଣ 2016 ମସିହାରେ କାଶୀପୁରରେ 20 ଲୋକ ମରିଗଲେ ସେ ଆମ୍ବ ଟାକୁଆ ଖାଇକିରି।
ଏଇ ଯେଉଁ ସରକାର କଥା ଯେଉଁ ଆପଣ କହୁଛନ୍ତି, ମୁଁ ନିଜେ ଧାନ ମଣ୍ଡିର ବ୍ୟବସ୍ଥାରେ ବି ଥିଲି, ମୁଁ ଗୋଟେ ସୋସାଇଟିରେ ବି ପ୍ରେସିଡେଣ୍ଟ ଥିଲି। ଯେତେବେଳେ 10-15 ବର୍ଷ ତଳେ ଯେତିକି ଅଞ୍ଚଳ ପଡ଼ିଆ ପଡ଼ୁଥିଲା, ତାଠୁ କିଛି ଲୋକ ନବୀନ ପଟ୍ଟନାୟକ ଯେତେବେଳେ ମଣ୍ଡି ବ୍ୟବସ୍ଥା ଗୁଡ଼ିକ ସୁଦୃଢ଼ୀକରଣ କଲେ, ମଣ୍ଡିରେ ଲୋକମାନଙ୍କର ସକାଳେ ବିକିଲେ ସନ୍ଧ୍ୟାବେଳେ ପଇସା ପାଇଲେ। ସେତେବେଳେ ଚାଷୀମାନେ ଆଗଭର ହେଲେ ଯେ ଧାନ କିଣିବାର ଶକ୍ତି ନଥିଲା ଆଗରୁ, କିଏ ଧାନ କିଣିବ ଏବଂ ଧାନ ଏତେ ଜୋର ଅମଳ ହେଲା ପରେ ସେ ଧାନ ଗୁଡ଼ିକ କ'ଣ କରିବେ, କେତେ ଖାଇବେ? ତେଣୁ ସେ ଯେତେବେଳେ ସରକାର କିଣିନେଲେ, ସରକାରଙ୍କ ବ୍ୟବସ୍ଥା ହେଲା, ନବୀନ ପଟ୍ଟନାୟକ ତାକୁ ଆହୁରି ଆଗକୁ ନେଲେ, ଦୁଇ ପାଦ କୃଷକମାନଙ୍କର ଅଗ୍ରାଧିକାର କଲେ ଏବଂ କୃଷକମାନଙ୍କୁ କାଳିଆ ବଳିଆ ଯୋଜନାରେ ପଇସା ଦେଲେ, ଲୋକମାନେ ଚାଷ କରୁଛନ୍ତି। ଆପଣମାନେ ଦେଖିବେ, 15 ବର୍ଷ ତଳେ ଯେତିକି ପଡ଼ିଆ ପଡ଼ୁଥିଲା, ମଣ୍ଡିରେ ଯେଉଁ ବ୍ୟବସ୍ଥା ହେଲା ବିକ୍ରି ପାଇଁ, ତେଣୁ ମଣ୍ଡିରେ ବ୍ୟବସ୍ଥା ହେଲେ ବିକ୍ରିର ବ୍ୟବସ୍ଥା ହେଇଗଲା। ଏବେ ଚାଷ ଆଉ ସେତେ ଜୋରେ ପଡ଼ିଆ ପଡ଼ୁନାହିଁ ଯେତିକି। ଏବଂ ଜଳସେଚିତ 2000 ମସିହାରେ ଥିଲା 26%, 13%, ଏବେ ଆମେ 60% ଜଳସେଚିତ ବ୍ୟବସ୍ଥା କରୁଛୁ। ଆପଣ ରେଙ୍ଗାଲି ଡ୍ୟାମ୍ ଦେଖନ୍ତୁ, ଦକ୍ଷିଣ ଦର୍ପଣୀ ଦେଖନ୍ତୁ, ସେଗୁଡ଼ା ଯେଉଁଟାକି 80 ମସିହାର ପ୍ରୋଜେକ୍ଟ ଏବେ ସକ୍ସେସ୍ ହେଉଛି। ଆପଣ ଦେଖିବେ ଏ ଯେଉଁ ପାର୍ବତୀଗିରି ଜଳସେଚନ ବରଗଡ଼ରେ, ବଲାଙ୍ଗୀରରେ, ସମ୍ବଲପୁରରେ କରୁଛି। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାକୁ କୃଷକ ଭାଇମାନଙ୍କ ପାଖରେ ଆହୁରି ଆଗକୁ ଦୁଇ ଯାଇଛି। କୃଷକମାନେ ତାଙ୍କ ଯେଉଁ ପଡ଼ିଆ ରଖୁଥିଲେ ତାକୁ ବି ଚାଷ କରୁଛନ୍ତି।
25ଟା କୋଲ୍ଡ ଷ୍ଟୋରେଜ କାହିଁ ହେଇପାରିଲାନି?
କୋଲ୍ଡ ଇସ୍ୟୁ ଆପଣ କହିଲେ ବାରମ୍ବାର, ପୁଣି ଆପଣ ସବୁବେଳେ କୋଲ୍ଡ ଷ୍ଟୋର ଇସ୍ୟୁ ଅଲଗା, କୃଷକଙ୍କ କଥା ଅଲଗା, ଚାଷ କଥା ଅଲଗା ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ, ସରକାରଙ୍କର ଆପଣଙ୍କର କେମିତି ଲୋକ ତାର ଆଜି କେମିତି ଶସ୍ତାରେ ପାଇବ, ତାକୁ ବ୍ୟବଧି ବ୍ୟବସ୍ଥା କରିବେ। ଆପଣ ପୁଣି ପୁରୁଣା କଥା ଆଲୋଚନା କରିବେ, କାହିଁ ସେଇଟା ହେଲାନି, ସେଇଟା କୃଷକ ଆଲୋଚନା ଆମେ କହିବୁ।
ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଖାଦ୍ୟ ବଳକା ଶସ୍ୟ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଯୋଗାଉଛି, ତାହେଲେ ବଳକା ଶସ୍ୟ ଯଦି ଅନ୍ୟ ରାଜ୍ୟକୁ ଯୋଗାଉଛି, ଆମ୍ବ ଟାକୁଆ ଖାଇ ମରୁଛନ୍ତି କାହିଁକି? ଆଉ ବର୍ତ୍ତମାନ ଆମେ କଥାଟା ଶୁଣନ୍ତୁ, ବର୍ତ୍ତମାନ ମାଗଣା ଚାଉଳ କାହିଁକି ଦିଆଯାଉଛି ଯଦି ଶସ୍ୟ ବଳକା ରହୁଛି?
ଆମ୍ବ ଟାକୁଆ ଖାଇକି ସେଟା ସରକାରଙ୍କୁ ଶୁଣନ୍ତୁ, ଶୁଣନ୍ତୁ, ଇଏ ଯେତେବେଳେ ସରକାରଙ୍କର ଯେତେବେଳେ ଯୋଜନା ଚାଲିଲା, ସରକାର ଗୋଟେ ଲୋକ ସରକାର ଭିତରେ ଲୋକ ଯୋଜନା କଲେ କେମିତି ଲୋକମାନଙ୍କୁ ଚାଉଳ ମାଗଣା ଦିଆଯିବ। ଆଗ ଗୋଟେ ଖାଦ୍ୟ ସ୍ୱାବଲମ୍ବୀ କରିଦେଲେ ସେ ଲୋକଟି ବାହାରକୁ ଯିବ କାମ କରିବା ପାଇଁ। ସମସ୍ତେ ଅଫିସର ହେଇଯିବେନି କି ସମସ୍ତେ ଇଞ୍ଜିନିୟର ହେଇଯିବେନି କି ସମସ୍ତେ ସାମ୍ବାଦିକ ହେଇଯିବେନି, କିଛି କିଛି ଲୋକ ହେବେ। ସମସ୍ତେ ଗୋଟାଏ ପେଶାରେ ଦୌଡ଼ିକି ପଳେଇବେନି, ସମସ୍ତେ ଶିକ୍ଷକ ହେଇଯିବେନି, ସମସ୍ତେ ଲେକ୍ଚର ହେଇଯିବେନି, ସମସ୍ତେ କୃଷକ ବି ହେବେନି। ତେଣୁ ତାର ଅପସନ୍ ଅଛି, କିଏ କୃଷକ ହେବ, କିଏ ଚାଷୀ ହେବ, କିଏ ଆପଣଙ୍କର ଯିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ଶିକ୍ଷକ ହେବ, ସବୁ ନାନା ପ୍ରକାର ଯୋଜନା ଅଛି। ତେଣୁ କଥା ହେଉଛି, ଯେତେବେଳେ ଚାଉଳ ବ୍ୟବସ୍ଥା କରାଗଲା, ଆପଣ ଦେଖିଛନ୍ତି ଆମ୍ବ ଟାକୁଆ ଖାଇକି ଆଜି ଭାରତୀୟ ଜନତା ପାର୍ଟି ନେତା ହାଉ ଯାଉ ଆଦିବାସୀ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆମ୍ବ ଟାକୁଆ ଯାଉ।
ଏଇ ଆପଣ 2016 ମସିହାରେ କାଶୀପୁରରେ 20 ଲୋକ ମରିଗଲେ ସେ ଆମ୍ବ ଟାକୁଆ ଖାଇକିରି।
ଏଗୁଡ଼ା।